ନମସ୍କାର, welcome to smart ଗୃହିଣୀ। ଆଜି ଆମେ ବହୁତ ଟେଷ୍ଟି ୟମି ବିସ୍କେଟ୍ ପିଜା ବନାଇବା ଦେଖିବା। ଏଥିପାଇଁ ଛୋଟ ସାଇଜ୍ର ସଲ୍ଟେଡ଼୍ ବିସ୍କେଟ୍ ନେବା। ମୁଁ ଏଭଳିଆ ମୋନାକୋ ସଲ୍ଟେଡ଼୍ ବିସ୍କେଟ୍ ନେଇଛି। ପ୍ରଥମେ ପ୍ଲେଟ୍ରେ ବିସ୍କେଟ୍କୁ ସଜାଇକି ରଖିଦେବା। ତାପରେ ଏଇଭଳିଆ ପିଜା ସସ୍ ନେବା। ଦେଖନ୍ତୁ, ଅଳ୍ପ ଅଳ୍ପ ପିଜା ସସ୍ ବିସ୍କେଟ୍ ଚାରିଆଡ଼େ ଭଲସେ ଲଗେଇଦେବା। ଛୋଟ ଗାଜରକୁ ମୁଁ ଗ୍ରେଟ୍ କରିକି ରଖିଥିଲି। ଦେଖନ୍ତୁ, ଅଳ୍ପ ଅଳ୍ପ କୋରା ଗାଜରକୁ ଉପରେ ରଖିଦେବା। କ୍ୟାପ୍ସିକମ୍ ବି ଛୋଟ ଛୋଟ କରି କାଟିକି ପକାଇ ପାରିବେ କିମ୍ବା ସୁଇଟ୍ କର୍ନ, କିଛି ବି ନିଜ ଟେଷ୍ଟ ହିସାବରେ ପରିବା ଉପରେ ପକାଇ ପାରିବେ। ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ଅଳ୍ପ ଅଳ୍ପ ପିଆଜ ରଖିଦେବା। ତାପରେ ଏଥିରେ ଏବେ ଆମେ ଚିଜ୍ ପକାଇବା। ଛୋଟ ଅମୁଲ ଚିଜ୍ର କ୍ୟୁବ୍କୁ ଗ୍ରେଟରରେ କରିଦେବା। କରିକି ରଖିଥିବା ଚିଜ୍କୁ ଏଥିରେ ଏବେ ପକାଇଦେବା। ଚିଜ୍ ନିଜ ଟେଷ୍ଟ ହିସାବରେ କମ୍ ଅଧିକା କରି ପକାଇଦେବେ। ତାପରେ ଏବେ ଏଥିରେ ଆମେ ଚିଲି ଫ୍ଲେକ୍ ପକାଇବା। ଦୁଇଟି ଶୁଖିଲା ଲଙ୍କାକୁ ହାଲକା ଭାଜିକି ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ମାର୍କେଟରେ ରେଡ଼ିମେଡ଼୍ ଚିଲି ଫ୍ଲେକ୍ ମିଳିବ, ତାକୁ ପକାଇ ପାରିବେ। ମୁଁ ଘରେ ଏଇଭଳିଆ ଚିଲି ଫ୍ଲେକ୍ ତିଆରି କରିକି ରଖିଥିଲି। ଅଳ୍ପ ଚିଲି ଫ୍ଲେକ୍ ପକାଇଲା ପରେ ଅରିଗାନୋ ନେଇଛି। ଦେଖନ୍ତୁ, ଅଳ୍ପ ଅରିଗାନୋ ପକାଇଦେବା। ଆପଣ ଯେକୌଣସି ମିକ୍ସ ହର୍ବ ଏଥିରେ ପକାଇଦେବେ। ଆମର ଟେଷ୍ଟି ବିସ୍କେଟ୍ ପିଜା ରେଡ଼ି ହେଇଗଲା। ଏଇ ରେସିପିକୁ ଆପଣ ପାର୍ଟିରେ ଷ୍ଟାର୍ଟର ରୂପେ ବି ସର୍ଭ କରିପାରିବେ। ପିଲାମାନେ ଯଦି କିଛି ୟମି ଟେଷ୍ଟି ସ୍ନାକ୍ସ ମାଗୁଛନ୍ତି, ତାହେଲେ ଝଟପଟ 5 ମିନିଟ୍ରେ ତିଆରି କରିକି ଦିଅନ୍ତୁ। ଆଉ ଯଦି ଏ ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।